ଗାଡ଼ି ବାଡ଼େଇଲେ, ପଚାରିବାରୁ ପିଟିଲେ। ଖାଲି ସେତିକି ନୁହେଁ, ପର୍ସ, ଚେନ୍ ଏବଂ ମୋବାଇଲ ଲୁଟି ନେଲେ। ଖୋର୍ଦ୍ଧାର ପ୍ରୀତିରଞ୍ଜନ ମିଶ୍ର ତାଙ୍କର ଭାଇଙ୍କ ସହିତ ଗତକାଲି ରାତିରେ କାରରେ ଫେରୁଥିବା ବେଳେ ରବିଟକି ଛକ ନିକଟରେ ଏହି ଘଟଣା ଘଟିଛି। ଅନ୍ୟ ଏକ କାର୍ ପ୍ରୀତିରଞ୍ଜନଙ୍କ ଗାଡ଼ିକୁ ଧକ୍କା ଦେବା ପରେ ସେ ଗାଡ଼ି ଅଟକାଇ ଚାଳକଙ୍କ ସହିତ କଥା ହେଉଥିଲେ। ଏତିକି ବେଳେ ଗାଡ଼ିରୁ ତିନି ଜଣ ଯୁବକ ଆସି ତାଙ୍କୁ ଏବଂ ତାଙ୍କର ଭାଇଙ୍କୁ ଆକ୍ରମଣ କରିଥିଲେ। ମାଡ଼ ମାରି ତଳେ ପକାଇବା ପରେ ମୋବାଇଲ, ପର୍ସ ଏବଂ ଚେନ୍ ନେଇ ଫେରାର ହୋଇଯାଇଥିଲେ। ଏନେଇ ପ୍ରୀତିରଞ୍ଜନ ଲିଙ୍ଗରାଜ ଥାନାରେ ଏତଲା ଦେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କଥା ହେଲା ଭିତରେ 5 ମିନିଟ୍ ପରେ ଜଣଙ୍କୁ କାହାକୁ ଫୋନ୍ କରି ଡାକିଲେ। 4ରୁ 5 ଜଣ ପିଲା ଆସିଲେ। ଆସିଲା ପରେ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଆମକୁ ଆଟାକ୍ କଲେ। କହିଲେ 500 ଟଙ୍କା ନେବୁ କି ରକ୍ତାକ୍ତ ହେବୁ କହିକି ଆଟାକ୍ କଲେ, ଡାଇରେକ୍ଟ ଆଟାକ୍ କଲେ। ତାପରେ ମୁଁ ତାଙ୍କ ଗାଡ଼ି ଚାବି ଅଟକେଇକି, ଗାଡ଼ି ଚାବି ଅଟକେଇକି ରଖିଲି। ତାପରେ ମୋ ବେକ ମୋଡ଼ି ପକେଇକି ମୋତେ ତଳେ ପକେଇଲେ। ମୋ ଭାଇ ମୋତେ ଉଠେଇଲା ଭିତରେ ଭାଇକି ଆଟାକ୍ କରିଛନ୍ତି। କଙ୍କଣ ଟାଇପ୍ର କ'ଣ ଗୋଟେ ଥିଲା ଏମିତି ପିନ୍ଧିକି, ସେଇଟାରେ ଭାଇଙ୍କ ମୁଣ୍ଡକୁ 2ଟା ଜାଗା ପୁରା ଷ୍ଟିଚ୍ ହେଇଛି, ବାଡ଼େଇଛନ୍ତି।